ସରକାରୀ ବିଦ୍ୟାଳୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସ୍। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50ଟି ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ ସହିତ e library, advanced science lab, ବିଶୁଦ୍ଧ ପାନୀୟ ଜଳ, କ୍ରୀଡ଼ା ବ୍ୟବସ୍ଥା ଆଦି ରହିଛି। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଏହା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଗଞ୍ଜାମ ଯିବେ 108 ବିଧାୟକ। ସେମାନେ 21ରୁ 30 ତାରିଖ ଭିତରେ 5ଟି ପର୍ଯ୍ୟାୟରେ ସମସ୍ତ ସ୍କୁଲ ପରିଦର୍ଶନ କରିବେ।
वो जो पढ़ेगी, जो आगे बढ़ेगी, तो बदलेगा हिंदुस्तान।
ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚକାଚକ ସ୍କୁଲ ସହିତ ସ୍ମାର୍ଟ କ୍ଲାସରୁମ୍। କ୍ଲାସରୁମ୍ରେ ସ୍ମାର୍ଟ ଡେସ୍କ, ଧଳା ବୋର୍ଡ ସହ ଭିଜୁଆଲ ଶିକ୍ଷାଦାନର ବ୍ୟବସ୍ଥା। ଏହା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ପାଇଁ e library, advance science lab, computer class, ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ଧରଣର ଖେଳ ପଡ଼ିଆ ଏବଂ କ୍ରୀଡ଼ା ସାମଗ୍ରୀର ବ୍ୟବସ୍ଥା। ଏମିତି ଭାବେ ଆଜିଠାରୁ ବଦଳିଛି ସରକାରୀ ସ୍କୁଲର ଚିତ୍ର। ପ୍ରଥମ ଦିନରେ ହିଞ୍ଜିଳି ଶାସନ ଆମ୍ବଗାଁ ଆଦର୍ଶ ବିଦ୍ୟାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50ଟି ସ୍କୁଲରେ ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ 21ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 5ଟି ପର୍ଯ୍ୟାୟରେ 108 ଜଣ ବିଧାୟକ ଏହିସବୁ ସ୍କୁଲ ଗସ୍ତ କରିବେ।
ପ୍ରତି ପିଲାର ଆଖିରେ ଥାଏ ଅନେକ ସ୍ୱପ୍ନ, ତାର ସୁନ୍ଦର ବ୍ୟବସ୍ଥା ପାଇଁ ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୂପାନ୍ତର ଆଣିଛି ସୁଯୋଗ। ଏହି ସ୍କୁଲ ଗୁଡ଼ିକ ହେଉଛି ଆପଣଙ୍କ ସମ୍ପତ୍ତି। ଆପଣମାନେ ହିଁ ଏହାକୁ ତିଆରି କରିଛନ୍ତି, ତେଣୁ ଏହାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର।
Smart class, e-library, modern laboratory, hygienic toilet, drinking water facility, plantation, playground ଏସବୁ ସୁବିଧା ଦିଆଯାଇଛି ଏବଂ ତାର ପୁରା ଏକଦମ ମଡର୍ଣ୍ଣ ହିସାବରେ ରୂପାନ୍ତରୀକରଣ ହେଇଯାଇଛି।
ସ୍କୁଲର ଏଭଳି ଶୈକ୍ଷିକ ପରିବେଶ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରିଥିବା ସେମାନେ କହିଛନ୍ତି। ଏଭଳି ଶିକ୍ଷା ପଦ୍ଧତି ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବା ଆଶା ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ 20 ବିଧାୟକ। ଗଞ୍ଜାମ ଜିଲ୍ଲାର ବିକାଶ, ଭିତ୍ତିଭୂମି ସହ ସ୍ମାର୍ଟ କ୍ଲାସର ସ୍ଥିତି ଦେଖି ସେମାନେ ବେଶ୍ ଖୁସି ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାର ବିକାଶ ରାଜ୍ୟ ପାଇଁ ରୋଲ୍ ମଡେଲ ସାଜିଛି। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କୁ ଉତ୍ସାହିତ କରିଥିବା ବିଧାୟକମାନେ କହିଛନ୍ତି।
As we know, education or learning is better with when it is enjoyable and with amusement, learning is better. So I would like to thank our Honorable Chief Minister Shri Naveen Patnaik and Collector Sir and all our dignitaries for making or for taking such a great step for our school.
Using smart classroom, e-library, interactive panels, and all the well-equipped modern laboratories, we are able to reach the hearts of the students.
ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ଏଠାକାର ବାସିନ୍ଦା ମଧ୍ୟ ବହୁତ ଖୁସି, କାରଣ ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏଭଳି ସ୍କୁଲରେ ତାଙ୍କର ପିଲାମାନେ ପାଠ ପଢ଼ିପାରିବେ ଏବଂ ସରକାରୀ ସ୍କୁଲରେ ଏଭଳି ପାଠପଢ଼ା ହୋଇପାରିବ। ତେଣୁ ଏଭଳି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ।
ଗୋଟେ ଏରିଆରେ କିଭଳି ଭାବରେ ଡେଭଲପମେଣ୍ଟ କରାଯାଏ, ଏ ଟାମ୍ପଡ଼ାଠୁ ଆରମ୍ଭ କରିକି ରାସ୍ତାଘାଟଠୁ ଆରମ୍ଭ କରିକି 5T ଟ୍ରାନ୍ସଫର୍ମେସନାଲ ସ୍କୁଲଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଗୋଟେ ବିକାଶର ଶୀର୍ଷକୁ ଛୁଇଁଛି ଗଞ୍ଜାମ ଜିଲ୍ଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ନିର୍ଦ୍ଦେଶ କ୍ରମେ 20 ଜଣ ମାନ୍ୟବର ବିଧାୟକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିର ହାଇସ୍କୁଲ ମାନଙ୍କର ରୂପାନ୍ତକରଣ କାର୍ଯ୍ୟକ୍ରମ ଅନୁଧ୍ୟାନ କରିବା ପାଇଁ।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ବୈପ୍ଳବିକ ପରିବର୍ତ୍ତନ ଆସନ୍ତା ଦିନରେ ସାରା ରାଜ୍ୟରେ ପହଞ୍ଚିବ। ଖଲିକୋଟରୁ ସରୋଜ ସାମଲ, ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ପୁରୁଷୋତ୍ତମପୁର ପ୍ରସନ୍ନ ଦାସ ଏବଂ ବ୍ରହ୍ମପୁର ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।